ଆଜି ଚଳିତ ବର୍ଷ ଶଖୀବଟରେ 5 ଦିନ ବ୍ୟାପୀ ଆପଣଙ୍କର ଯେଉଁ ଯଜ୍ଞ ଅନୁଷ୍ଠିତ ହେଲା, କ'ଣ କାର୍ଯ୍ୟକ୍ରମ ସବୁ ଥିଲା, ଆଜି କେମିତି କ'ଣ ଚାଲିଛି?
14 ବର୍ଷ ନୁହେଁ, ଦୀର୍ଘ 25 ବର୍ଷ ଧରି, ଦୀର୍ଘ 25 ବର୍ଷ ଧରି ଯଜ୍ଞ ହେଇ ଆସୁଛି। 1999 ବାତ୍ୟା ପରେ 2000 ମସିହାରେ ଜଣେ ଆମର ହରିବାବା ଥିଲେ, ସେ 2000, 2000, 2001 2 ବର୍ଷ ଯଜ୍ଞ କଲା ପରେ 2002ରେ କଲେ ନାହିଁ। ତାପରେ ଆମେ 2003ରେ ରାହାଡ଼ି ଗାଁର ଠାକୁରାନନ୍ଦ ବେହେରା ସାଧୁଙ୍କ ମାଧ୍ୟମରେ ଯଜ୍ଞ ଆରମ୍ଭ କଲୁ। ଆଜିକୁ 23 ବର୍ଷ ଧରି ଯଜ୍ଞ ହୋଇ ଆସୁଅଛି। ଆଉ ଏଇ ଯଜ୍ଞରେ 7 ଦିନ ବ୍ୟାପୀ ଯଜ୍ଞ କରାଯାଏ। ସେଥିରେ ଘୃତ ଯଜ୍ଞ, ଅନ୍ନଯଜ୍ଞ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ତା ସବୁ ପୂଜା ପାଠ ଅଛି। ଯେଉଁଦିନ ପ୍ରଥମ ଦିନ ରାମ ଅଭିଷେକ, ରାମ ସହସ୍ରନାମ, ବିଷ୍ଣୁ ସହସ୍ରନାମ, ରୁଦ୍ର ସହସ୍ରନାମ, ଚଣ୍ଡୀ, ବାସ୍ତୁ, ଏସବୁ ଇତ୍ୟାଦି ସବୁ ପାଠ କରାଯାଏ। ପ୍ରତ୍ୟେକ ଦିନ ଦିନ ଯାହା ସବୁ ଯେଉଁ ଯେଉଁ ବାରରେ କରିବା କଥା କରାଯାଏ। ତାପରେ ମଣ୍ଡପ ପୂଜନ, ଗୋ ପୂଜନ, ସୂର୍ଯ୍ୟ ପୂଜନ, ପୃଥିବୀ ପୂଜନ, ଖାଲା ମଣ୍ଡପ ପୂଜନ, ଏସବୁ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଆଉ ପ୍ରତ୍ୟେକ ଦିନ ଗାଧୁଆ ବେଳେ ଅନ୍ନ ପ୍ରସାଦର ବନ୍ଦୋବସ୍ତ ରହିଛି। ପ୍ରତ୍ୟେକ ଦିନ ରାତିରେ ମଧ୍ୟ ଅନ୍ନ ପ୍ରସାଦର ବନ୍ଦୋବସ୍ତ ରହିଛି। ଆଉ ଏଇଭଳି ଧରି ଦୀର୍ଘ 23 ବର୍ଷ ଧରି ଯଜ୍ଞ ହୋଇ ଆସୁଅଛି। ଲୋକାସତ ଏ ଗାଁ ଅଞ୍ଚଳର ପକ୍ଷୀ ଚତୁଃପାର୍ଶ୍ୱରେ ଥିବା ଗ୍ରାମବାସୀମାନେ ସମସ୍ତେ ଚାନ୍ଦା ଫାନ୍ଦା ଦିଅନ୍ତି। କିଏ 5 ଦଉ, କିଏ 50 ଦଉ, କିଏ 5000, 500 ଦଉ, ସମସ୍ତଙ୍କର ଦାନ ଥାଏ। ସମସ୍ତେ ଆଗ୍ରହ ସହକାରେ ଆସନ୍ତି। ଆଉ ଯେଉଁଦିନ ଚୈତ୍ର ପୂର୍ଣ୍ଣିମା, ସେଦିନ ମିନିମମ୍ 50,000 ଉର୍ଦ୍ଧ୍ୱ ଭକ୍ତ ଏଠାକୁ ଆସିଥାନ୍ତି। ସେଥିରୁ 15,000, ମିନିମମ୍ 15,000 ଭକ୍ତ ପ୍ରସାଦ ନେବା କରିଥାନ୍ତି ଓ ଅନ୍ୟମାନେ ଦର୍ଶନ କରି ଯାଇଥାନ୍ତି। ଏଇଭଳି ହିସାବରେ ଯଜ୍ଞ ଚାଲେ। ଆଉ ବିଗତରେ ରାଜ୍ୟ ସରକାର ଦ୍ୱାରା 50 ଲକ୍ଷ ଟଙ୍କା ଏଠିକି ଆସିଥିଲା ପର୍ଯ୍ୟଟନ କ୍ଷେତ୍ର ମାଧ୍ୟମରେ। ଆଉ ଏବେ ପର୍ଯ୍ୟଟନ କ୍ଷେତ୍ର ମାଧ୍ୟମରେ ପୁଣି କିଛି ପଇସା ଆସିବାକୁ ଯାଉଛି। ତାକୁ ଏଷ୍ଟିମେଟ୍ କରିକି ଆମେ ଦେବୁ। 5-7 ଲକ୍ଷ ଏଷ୍ଟିମେଟ୍ ଦେଇପାରିଲୁ। ଆମେ 2-3 କୋଟି ପାଇଲେ ଏଠି ବହୁତ କାର୍ଯ୍ୟର ଆବଶ୍ୟକତା ରହିଛି। ଆପଣଙ୍କର ବାଉଣ୍ଡରୀ, ଏଠି ସାଧୁ ସନ୍ଥଙ୍କ ରହିବା ପାଇଁ ଘରର ଆବଶ୍ୟକତା ରହିଛି, ଗୋଟେ ମଣ୍ଡପର ଆବଶ୍ୟକତା ରହିଛି, ଗୋଟେ ମାନେ ଖେଳଣା ଖେଳ ପଡ଼ିଆ ଯେଉଁଟାକି ଚିଲଡ୍ରେନ୍ ପାର୍କ, ସେଇଠୁ ତାର ଆବଶ୍ୟକତା ରହିଛି, ବିଦ୍ୟୁତକରଣର ଆବଶ୍ୟକତା ରହିଛି, ପାଣିର ମଧ୍ୟ ଆବଶ୍ୟକତା ରହିଛି। ଏଇଭଳି ବହୁତ ଜିନିଷର ଆବଶ୍ୟକତା ରହିଛି। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ପର୍ଯ୍ୟଟନ କ୍ଷେତ୍ର ମାଧ୍ୟମରେ, ପର୍ଯ୍ୟଟନ ବିଭାଗ ଦ୍ୱାରା ଯଦି ଆମକୁ ମିନିମମ୍ 5 କୋଟି 7 କୋଟି ଦିଅନ୍ତି, ଆମେ ଏ କ୍ଷେତ୍ର ଡେଭଲପ୍ କରିବୁ। କାହିଁକିନା ଏଠିକି ପ୍ରତ୍ୟେକ ଦିନ ଆମ ଜିଲ୍ଲା କ'ଣ, ଜିଲ୍ଲା ବାହାରୁ, ଓଡ଼ିଶା ଭିତରୁ ଅନେକ ସାଧୁସନ୍ଥ ଆସିଥାନ୍ତି। ଏବେ ମଝିରେ ଆମେ ବିହାରର 2 ଜଣ ସାଧୁ, ବମ୍ବେରୁ ଆସିଥିଲେ 2-3 ଜଣ ସାଧୁ, ଏମିତି ଓଡ଼ିଶା ବାହାରୁ ମଧ୍ୟ ଅନେକ ପ୍ରଦେଶରୁ ବହୁତ ସାଧୁସନ୍ଥ ଆସିଥାନ୍ତି। ସରକାରଙ୍କୁ ବିନମ୍ର ଅନୁରୋଧ।